ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମାର କିଛି ଅପଡ଼େଟ୍ ଯେନ୍ଟାକି ଆଜି ପେପର ମାଧ୍ୟମରେ ଆସିছে, ତ ଆପଣମାନେ ଦେଖିଲା ପରେ ସବୁକିଛି ବୁଝିପାରିବେ। ସେଥିଲାଗି ଆପଣମାନେ ଭିଡ଼ିଓକୁ ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଆଜ୍ଞା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2023, ଭାରତ ସରକାର, ଓଡ଼ିଶା ସରକାର, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ମିଳିତ ସହଯୋଗ କାର୍ଯ୍ୟକାରୀ। ଖରିଫ 2023 ଋତୁରେ ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନବରଙ୍ଗପୁର ଜିଲ୍ଲାରେ AICC ଏହି ଯୋଜନା କାର୍ଯ୍ୟକାରୀ କରୁଛି। ମାନେ ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନବରଙ୍ଗପୁରରେ AIC company କାମ କରୁଛି। ତ ଏହି ଆଉ ଗୋଟେ ଅଛି ମେନସନ୍, ଚଳିତ ଖରିଫ ଋତୁଠାରୁ ଫସଲ ପଞ୍ଜୀକୃତ ହେବା ପାଇଁ ଚାଷୀ 2 ହେକ୍ଟର ପ୍ଲଟ୍ ପିଛା 1 ଟଙ୍କା ଯେନ୍ଟାକି ଦେବାକେ ପଡ଼ୁଛି, ଯେନ୍ଟା 2 ହେକ୍ଟରର ପଇସା ଚାଷୀ ଭାଇମାନେ ଟଙ୍କା ଲେଖା ପର ପ୍ଲଟ୍କେ ଦଉଛନ୍। ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଫ୍ରି ଅଫ୍ କଷ୍ଟରେ 2 ହେକ୍ଟର ପତେ ଦଉଛନ୍। ତ ଏଇନା ଆଉ ଗୋଟେ ମେନସନ୍, ଯେ ଜଣେ ଚାଷୀ 2 ହେକ୍ଟରରୁ ଅଧିକ ଜମି ପଞ୍ଜୀକରଣ କରିବା ପାଇଁ ଚାହୁଁଥିଲେ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା 1 ଟଙ୍କା ହିସାବରେ ମିଳିବା। ମାନେ 1 ଟଙ୍କା ହିସାବରେ ଆପଣ CSCରେ ପଇସା କାଟବା, ତାପରେ ବାକିଟା ଆପଣଙ୍କୁ ନିଜେ ପେମେଣ୍ଟ କରିବାକୁ ପଡ଼ୁଛି। ତ ଏଇନେ ଦେଖମା, ଯୋଗ୍ୟ ହିସାବରେ ଦେଖମା, ସମସ୍ତ କୃଷକ ଯେଉଁମାନେ ବିଜ୍ଞପ୍ତି ଅଞ୍ଚଳରେ ବିଜ୍ଞପ୍ତି ଫସଲ ଚାଷ କରନ୍ତି ବା କରିବାର ଲକ୍ଷ୍ୟ ରଖିଛନ୍ତି, ସେମାନେ ବୀମା କରିପାରିବେ। ଋଣୀ ଓ ଅଋଣୀ କୃଷକ ସମାଜ ବୀମା ସୁବିଧା ଲାଭ ମଧ୍ୟ ସେମାନଙ୍କୁ ମିଳିବା। ତାପରେ ଅଛି ଦେଖନ୍, ଯେନ୍ଟାକି ଯଦି କୃଷକ ବ୍ୟାଙ୍କରେ ଅଶୋଧିତ ଫସଲ ଋଣ ସ୍ୱୀକୃତ ନବୀକରଣ ହୋଇଛି, କିନ୍ତୁ ବୀମା ସେବା ନିବୃତ୍ତ ହେବା ପାଇଁ ସେମାନେ ଆବେଦନ ବୀମା ଅବଧି ଶେଷ ହେବାର 7 ଦିନ 25/7/2023 ପୂର୍ବରୁ ବ୍ୟାଙ୍କରେ ଦାଖଲ କରିନାହାନ୍ତି, ତେବେ ସେମାନେ ବୀମା କରିବା ପାଇଁ ବ୍ୟାଙ୍କମାନଙ୍କ ପାଇଁ ବାଧ୍ୟତାମୂଳକ ଅଛି। ତାପରେ ଅଛି ଦେଖନ୍, ବୀମା ଫସଲ ବୀମା ରାଶି ପ୍ରିମିୟମ ଦର ଆପଣମାନେ ଦେଖିନିଅନ୍। ପହିଲା ଆମେ ଦେଖମା ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ଅଛି ଯେନ୍ଟାକି ଆପଣଙ୍କର ଧାନର ଅଛି 5%। ଦେଖିନିଅନ୍, 5% ପ୍ରିମିୟମ ଦର ଅଛି। ସର୍ବୋଚ୍ଚ ବୀମା ରାଶି ପ୍ରତି ହେକ୍ଟର କେତେ ନା 72,000 ଟଙ୍କା ଯେନ୍ଟାକି ଅଛି। ତାପରେ ଅଛି ଦେଖମା, ଚିନାବାଦାମରେ ବି 68,500। ତାପରେ ଅଛି ହରଡ଼ ଡାଲରେ ଅଛି ଆପଣଙ୍କର 40,750। ମକାରେ ଅଛି 71,570 ଟଙ୍କା। ତ ଏଇଭଳିଆ ମୟୂରଭଞ୍ଜରେ ବି ଅଛି 5%, ଯେନ୍ଟାକି ଧାନରେ, ଆଉ ଏଇଟା ମିଳିବା ଯେନ୍ଟାକି 74,500 ଟଙ୍କା ଯେନ୍ଟା ପର୍ ହେକ୍ଟର ଅଛେ। ତ ଏଇଟା ଫୁଲ୍ ମରୁଡ଼ି ହେଲେ ଏକା ମିଲ୍ସି, ନହେଲେ ଟୋଟାଲ୍ ନାଇଁ ମିଲେ। ତ ଏଇ ହିସାବେ ଆପଣମାନେ ଦେଖିନିଅନ୍। ତାପରେ ଅଛି କେନ୍ଦ୍ରାପଡ଼ାର ଧାନରେ ଅଛି 73,000। ତାପରେ ଅଛି ନବରଙ୍ଗପୁର, ନବରଙ୍ଗପୁରରେ ବି 5%, ଯେନ୍ଟାକି 73,250 ଟଙ୍କା ଧାନର ସର୍ବୋଚ୍ଚ ବୀମା ରାଶି ପ୍ରତି ହେକ୍ଟରକେ ମିଳିବା, ଯଦି ମରୁଡ଼ି ଫୁଲ୍ ହେଲା ବୋଲେ। ଆର୍ କେନ୍ତା ହିସାବେ ମରୁଡ଼ି ଆକଳନ ହେସି, ଆସନ୍ ଦେଖମା। ଇନେ ବ୍ୟକ୍ତିଗତ ଅଧିକାର ଆଧାରିତ ସ୍ଥାନୀୟ ଆପଦା ଯଥା ଭୂସ୍ଖଳନ, କରକାପାତ, ବାଦଲ ଫଟା ବର୍ଷା, ବିଜୁଳି ଜନିତ ଅଗ୍ନିକାଣ୍ଡ, ଏଇଭଳିଆ ଯଦି ସମସ୍ୟା ହେଉଛି ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ 72 ଘଣ୍ଟା ଭିତରେ ବୀମା କମ୍ପାନୀକେ ଜଣାବାକୁ ପଡ଼ବା। ଧାନ କଟାର 14 ଦିନ ଭିତରେ ବାତ୍ୟା ହେଲା ବୋଲେ, ବିଭିନ୍ନ ପ୍ରକାର ସମସ୍ୟା, ବର୍ଷା ହେଲା ବୋଲେ, ସେ ସମୟ ଭିତରେ ଆପଣ ବୀମା କମ୍ପାନୀକେ 72 ଘଣ୍ଟା ଭିତରେ ଯଦି ଜଣାଉଛନ୍ ବୋଲେ ଆପଣ ସେ ବୀମାଟା କ୍ଲେମ୍ ହେଇପାରବା। ଆପଣଙ୍କର ପଞ୍ଚାୟତର ହଉ କି ଆପଣ ଗାଁରେ ବି ହଉ, ନିଜର ବ୍ଲକର କୃଷି ଅଧିକାରୀ ସହିତ କଥାବାର୍ତ୍ତା କରିବେ, ଯେନ୍ଟାକି ବୀମା କମ୍ପାନୀ ଇନଫର୍ମେସନ୍ ଦେଲେ ବୋଲେ ଯେନ୍ଟାକି ଆପଣ ସହାୟତା ପାଇପାରିବେ। ତାପରେ ଅଛି ବିଜ୍ଞପ୍ତି ଅଞ୍ଚଳ ଆଧାରିତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଧାନ ବୁଣା କିମ୍ବା ରୁଆରେ ବିଫଳତା ହେଲେ ବୀମା ରାଶି 25% ମିଳିବା। ଯଦି ଆପଣମାନେ ଧାନ ଧୁନି ବୁଣି ନେଇ ପାରୁଛନ୍ ବୋଲେ ବି 25% ସେଟା କ୍ଷତିପୂରଣ ପାଇପାରିବେ। କିନ୍ତୁ ଏଇଟା ଏଥିର୍ଲାଗି କରବା ହେଲେ ଯେନ୍ଟାକି ନିଜର କୃଷି ଅଧିକାରୀ କଥା ହେଇକରି ବୀମା କମ୍ପାନୀକେ ଅପଡ଼େଟ୍ ଦେବାର ଅଛି। ମଧ୍ୟବର୍ତ୍ତୀକାଳୀନ ଫସଲ କ୍ଷତି, ଜମିରେ ଥିବା ବୀମାଭୁକ୍ତ ଫସଲ ମରୁଡ଼ି, ଦୁର୍ଭିକ୍ଷ ଓ ବନ୍ୟା ହେଲେ ସମ୍ପୂର୍ଣ୍ଣ କ୍ଷତି ଯୋଗ୍ୟ ବିବେଚିତ ହେବ। ମାନେ ପୁରା ଦୁର୍ଭିକ୍ଷ ହେଇଗଲା, ମରୁଡ଼ି ହେଇଯିବ, ଫୁଲ୍ ହେଇଯିବ ବୋଲେ ସେଟା ଫୁଲ୍ ମରୁଡ଼ି ଆପଣମାନେ ପାଇପାରିବେ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବୀମିତ ଫସଲ ପ୍ରକୃତ ଅମଳ AY ସହିତ ଅଧିସୂଚିତ ବୀମା ଏକ ଗ୍ରାମ ପଞ୍ଚାୟତ ବ୍ଲକ ନିମନ୍ତେ ପୂର୍ବ ନିର୍ଦ୍ଧାରିତ ଧାର୍ଯ୍ୟ ଅମଳ YT ଠାରୁ ଜମା ହେଲେ ବୀମାଭୁକ୍ତ ଚାଷୀଙ୍କ 200 ପ୍ରଭୃତ ବୀମା କ୍ଷତିପୂରଣ ପ୍ରଦାନ କରିଥାଏ। ଯଦି ଆପଣ AIC କମ୍ପାନୀକେ ଫୋନ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଇନେ ଅଛେ ତାର ଟୋଲ୍ ଫ୍ରି ନମ୍ବର ବି ଅଛେ, ଯେନ୍ଟାକି 1800 890 4181। ଏଇ ନମ୍ବରକେ ବି ବୀମା ଇନ୍ସୁରାନ୍ସ କମ୍ପାନୀକେ ଫୋନ୍ କରିପାରିବେ, ଯେନ୍ଟାକି ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ। ଏଇଟା ଦେଖମା ବୋଲେ ଯେନ୍ଟାକି ଆମର ଅଛେ ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଉ ନବରଙ୍ଗପୁର ଜିଲ୍ଲା ଲାଗି ଏଇଟା ଯେନ୍ଟାକି ମେନସନ୍ କରାହେଇଛି। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ବୁଝି ସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ବୀମା ଇନ୍ସୁରାନ୍ସର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇ।